ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବେଆଇନ ଭାବେ ବାଲି ଚାଲାଣ ଉପରେ ଚଢ଼ଉ କରିଛି ରାଜସ୍ୱ ବିଭାଗ। ଗୋଳାମୁଣ୍ଡା ବ୍ଲକ ଫୁଣ୍ଡା ବାଲିଘାଟରୁ ବିଶାଖାପାଟଣା, ଜୟପାଟଣା ଓ ଲଡୁଗାଁକୁ ସଦାସର୍ବଦା ବାଲି ଚାଲାଣ ହେଉଛି। ଏନେଇ ଅଞ୍ଚଳବାସୀ ଗୋଳାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲଙ୍କୁ ଅଭିଯୋଗ କରିବା ସତ୍ତ୍ୱେ କର୍ଣ୍ଣପାତ କରୁନଥିବା ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଗୋଳାମୁଣ୍ଡା ଗଣମାଧ୍ୟମ ପ୍ରତିନିଧିମାନେ ଫୁଣ୍ଡା ଓ ଆଟିଗାଁ ତେଲ ନଦୀ ବ୍ରିଜ୍ ଆଡ଼େ ଭ୍ରମଣ କରୁଥିବା ସମୟରେ ଅନେକ ହାୱା ଗାଡ଼ିରେ ବାଲି ଚାଲାଣ ହେଉଥିବା ଏକ ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ ଗାଡ଼ିକୁ ଅଟକ ରଖି ବିଲ୍ ଦେଖିଲା ବେଳକୁ ନକଲି ବିଲ୍ ପରିଲକ୍ଷିତ ମନେକରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା। ଏହାପରେ ଗୋଳାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲଙ୍କୁ ଯୋଗାଯୋଗ କରାଯାଇଥିଲା। ତହସିଲଦାର ରାଜସ୍ୱ ନିରୀକ୍ଷକଙ୍କୁ ଜଣାନ୍ତୁ ବୋଲି ମିଡିଆଙ୍କୁ ନିର୍ଦ୍ଦେଶ ଦେଇଥିବା ଏକ ପରିତାପର ବିଷୟ ଅଟେ। କିଛିଦିନ ତଳେ ଗଣମାଧ୍ୟମ ପ୍ରତିନିଧିମାନେ ତହସିଲଦାରଙ୍କୁ ବାଲି ଚାଲାଣ ଉପରେ ପ୍ରଶ୍ନ କରିବାରୁ ବର୍ଷା 4 ମାସ ଅର୍ଥାତ୍ ଅକ୍ଟୋବର ମାସ ପର୍ଯ୍ୟନ୍ତ ବାଲିଘାଟ ବନ୍ଦ ରହିବ ବୋଲି ଉତ୍ତର ରଖିଥିଲେ। ହେଲେ ଦେଖିଲା ବେଳକୁ ଅହରହ ବାଲି ଚାଲାଣ ଚାଲିଛି। ନଦୀ ବ୍ରିଜ୍ ଠାରୁ ତଳକୁ 300 ମିଟର ଦୂରତାରୁ ବାଲି ଉଠାଇବା ପାଇଁ ଫୁଣ୍ଡାର ମୋହନ ଲାଲ ପ୍ରଧାନ ଲିଜ୍ ପାଇଥିବା ବେଳେ ବ୍ରିଜ୍ ଠାରୁ ଉପରୋକ୍ତ 300 ମିଟର ଦୂରତାରୁ ବାଲି ପ୍ରତିଦିନ ଆଣି ଏକ ସ୍ଥାନରେ ଜମା ରଖି ବାଲି ଚାଲାଣ କରୁଥିବାରୁ ଜମି ମାଲିକ ଓ ସ୍ଥାନୀୟ ଜନସାଧାରଣ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ପୁଣି ପ୍ରତିଦିନ ଓଜନିଆ ବାଲିଗାଡ଼ିଗୁଡ଼ିକ ଯିବା ଆସିବାରେ ଶୋଚନୀୟ ଅବସ୍ଥାରେ ରାସ୍ତାଘାଟ ଗାତ ସୃଷ୍ଟି ହୋଇଛି। ନକଲି ବିଲ୍ ବ୍ୟବହାର କରି ବାଲି ଚାଲାଣକୁ କେନ୍ଦ୍ର କରି ରାଜସ୍ୱ ନିରୀକ୍ଷକ ଓ ଦଶପୁର ପୋଲିସ ବାଲିଘାଟ ଉପରେ ଚଢ଼ଉ କରି ଦୁଇଟି ହାଇୱା ଗାଡ଼ି ଓ ଗୋଟିଏ ମୁରୁମ ହାଇୱା ଜବତ କରିଥିଲେ। ଦୁଇଟି ବାଲିଗାଡ଼ିକୁ 20,000 ଓ ମୁରୁମ ହାଇୱାକୁ 8,000, ମୋଟ 28,000 ଟଙ୍କା ଜୋରିମାନା କରାଯାଇଛି ବୋଲି ବରଗଡ଼ା ରାଜସ୍ୱ ନିରୀକ୍ଷକ ତାପସ ମଙ୍ଗରାଜ ଫୋନ୍ ଯୋଗେ କହିଛନ୍ତି। ହେଲେ ରାଜସ୍ୱ କେତେ କ୍ଷତି ହେଉଛି, ତାହା ପ୍ରଶାସନ ପକ୍ଷରୁ ବିଚାର କରି ଉଚିତ ପଦକ୍ଷେପ ଗ୍ରହଣ କରାଯାଉ। ଗତ କିଛିଦିନ ପରେ ଗୋଳାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲଙ୍କ କଥିତ ମତେ ବାଲିଘାଟ ବର୍ଷା 4 ମାସ ତଥା ଅକ୍ଟୋବର ମାସ ପର୍ଯ୍ୟନ୍ତ ବୋଲି ଘାଟ ବନ୍ଦ ଥିବା ବୋଲି ଉତ୍ତର ରଖିଥିବା ବେଳେ ପ୍ରତିଦିନ ଦେଖିବାକୁ ମିଳିଛି ଶହ ଶହ ଗାଡ଼ିରେ କିଭଳି ଭାବେ ବାଲି ଚାଲାଣ ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, ଗୋଳାମୁଣ୍ଡା ତହସିଲଦାର ଓ ବାଲି ମାଫିଆଙ୍କ ସହ ମଧୁଚନ୍ଦ୍ରିକା ଥାଇପାରେ ବୋଲି ଜନସାଧାରଣଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଉଛି। ଏହି ବାଲିଘାଟର ବିଲ୍ ଅସଲି ନା ନକଲି, ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। ଆସନ୍ତୁ ଶୁଣିବା ଜମି ମାଲିକ ଓ ସ୍ଥାନୀୟ ଜନସାଧାରଣଙ୍କ ପ୍ରତିକ୍ରିୟା। ଗୋଳାମୁଣ୍ଡା ବ୍ଲକରୁ ରାଜକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ବାଲି, ତେଲ ନଦୀର ବାଲି ଯେଭଳି ଭାବରେ ଚୋରା ଚାଲାଣ ହିସାବରେ ରାଜ୍ୟ ତଥା ରାଜ୍ୟ ବାହାରକୁ ଯେଉଁଟା ଯାଉଛି, ଏହାଦ୍ୱାରା ବାଲି ବୋଝେଇ ଟ୍ରକ୍ ଗୁଡ଼ିକ ରାସ୍ତାରେ ଯିବା ଦ୍ୱାରା ରାସ୍ତାର ଶୋଚନୀୟ ଅବସ୍ଥା ହୋଇଗଲାଣି। ତା ସାଙ୍ଗେ ସାଙ୍ଗେ ନଦୀରେ ଯେଉଁ ବାଲି ଥିଲା, ସେ ବାଲି ଗଭୀର ହେବା ଦ୍ୱାରା ମଧ୍ୟ ନଦୀର ପାଣି ଚାଷ ଜମି ଏସବୁକୁ କ୍ଷତି କରିବାର ସମ୍ଭାବନା ବି ଅଛି। ତେଣୁ ସରକାରଙ୍କ ପକ୍ଷରୁ ବିନା ଟ୍ୟାକ୍ସରେ ଏଭଳି ଚୋରା ଚାଲାଣ ହେବା ଦ୍ୱାରା ଯେଉଁଟାକି ଜନସାଧାରଣରେ ବି ଅସନ୍ତୋଷ ସୃଷ୍ଟି ହେଉଛି।